କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ରୁଟିଶାଳା ଗାଁରେ ଚାଲିଥିବା 22ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗ୍ରୁପ ବି ଓ ଗ୍ରୁପ ସିର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗ୍ରୁପ ବିର ମ୍ୟାଚ୍କୁ ଅତିଥି ଭାବେ ସରସପଶି ପଞ୍ଚାୟତ ସରପଞ୍ଚ ଗଣେଶ୍ୱର ନାୟକ ଯୋଗଦେଇ ଖେଳ ଶୁଭାରମ୍ଭ କରିଥିବା ବେଳେ ଗ୍ରୁପ ସିର ମ୍ୟାଚ୍ରେ ଅତିଥି ଭାବେ ପଣ୍ଡାପଡ଼ାର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ବୃନ୍ଦାବନ ନାୟକ, ବସନ୍ତପୁର ସରପଞ୍ଚ ପ୍ରହ୍ଲାଦ ପଦୁକାର, ତୁଟିଶିଳା ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସମାଜସେବୀ ଖଗେଶ୍ୱର ମହାନ୍ତ, ସମାଜସେବୀ ହେମନ୍ତ ନାୟକ ଯୋଗଦେଇ ମ୍ୟାଚ୍ ଶୁଭାରମ୍ଭ କରିଥିଲେ। ଗ୍ରୁପ ବି ମ୍ୟାଚ୍ ବାଂଶପାଳର ବିଘ୍ନେଶ୍ୱର ୟୁଥ୍ କ୍ଲବ ବନାମ ଯାଜପୁର ଜିଲ୍ଲା ଟମକା ଅଞ୍ଚଳର ତ୍ରିପୁରା ଏଫ୍ସି ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ବିଘ୍ନେଶ୍ୱର ୟୁଥ୍ କ୍ଲବ 2-0 ଅଗ୍ରଣୀ ରହି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା। ସେହିପରି ଗ୍ରୁପ ସିର ମ୍ୟାଚ୍ରେ କିଷାନ ଫୁଟବଲ କ୍ଲବ ଓ କେନ୍ଦୁଝରର ମର୍ଣ୍ଣିଂ କ୍ଲବର ଖେଳାଳି ପରସ୍ପରକୁ ଭେଟିଥିଲେ। ମର୍ଣ୍ଣିଂ କ୍ଲବର ଖେଳାଳି 3-2 ଗୋଲରେ ବିଜୟ ହୋଇ ସେମିଫାଇନାଲକୁ ପ୍ରବେଶ କରିଛି। ଆସନ୍ତାକାଲି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକ ଯୁବ ଫୁଟବଲ ଆସୋସିଏସନ ପକ୍ଷରୁ ପ୍ରକାଶ ପାଇଛି। କେନ୍ଦୁଝର ଘଟଗାଁରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।